ଆଜି ବିଜେଡିର ରାଜ୍ୟ କାର୍ଯ୍ୟକାରିଣୀ। କିଛି ସମୟ ପରେ ଆରମ୍ଭ ହେବ ବିଜେଡିର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ। ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିବ ଏହି ବୈଠକରେ। ନିର୍ବାଚନ ପାଇଁ ବିଶେଷ କରି ରଣନୀତି ତିଆରି କରିବ ବିଜେଡି ଆଜିର ଏହି ବୈଠକରେ। ମୁଖ୍ୟମନ୍ତ୍ରୀ ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆଲୋଚନା କରାଯିବ। ଆଜି ବିଜେଡିର କାର୍ଯ୍ୟକାରିଣୀ ବୈଠକ ବସିବାକୁ ଯାଉଛି। ଆଉ କିଛି ସମୟ ମଧ୍ୟରେ ଏହି ବୈଠକ ଆରମ୍ଭ ହେବ। ଦଳୀୟ ନେତାଙ୍କୁ ଗୁରୁ ମନ୍ତ୍ର ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଗାମୀ ନିର୍ବାଚନ ପୂର୍ବରୁ ସାଂଗଠନିକ କ୍ଷେତ୍ରରେ କିଛି ବଡ଼ ନିଷ୍ପତ୍ତି ନିଆଯାଇପାରେ। ଏହି କାର୍ଯ୍ୟକାରିଣୀ ଉପରେ ସମସ୍ତଙ୍କର ବର୍ତ୍ତମାନ ନଜର ରହୁଛି। ନିର୍ବାଚନ ପୂର୍ବରୁ ଏହି ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ। ଶଙ୍ଖ ଭବନରେ ସକାଳ 10:30ରେ ଏହି ବୈଠକ ବସିବ। ମାତ୍ର ଆଉ କିଛି ସମୟର ଅପେକ୍ଷା ରହୁଛି। ଦଳର ସାଂସଦ, ବିଧାୟକ, ବରିଷ୍ଠ ପଦାଧିକାରୀ, ଛାମୁଆ ସଂଗଠନର ପ୍ରମୁଖ ପଦାଧିକାରୀମାନେ ଏଥିରେ ଯୋଗଦେବେ। ଡିସେମ୍ବର 26ରେ ବିଜେଡିର 27ତମ ପ୍ରତିଷ୍ଠା ଦିବସ। ଦଳର ପ୍ରତିଷ୍ଠା ଦିବସକୁ ରାଜ୍ୟବ୍ୟାପୀ ପାଳନ କରିବାକୁ ଯୋଜନା କରିଛି ବିଜେଡି।
ସବୁ ନିର୍ବାଚନ ମଣ୍ଡଳୀ, ବ୍ଲକ ଏବଂ ପୌରାଞ୍ଚଳରେ ପ୍ରତିଷ୍ଠା ଦିବସ ପାଳନ କରିବ ଦଳ ଏବଂ ଏହି ଅବସରରେ ରକ୍ତଦାନ ଶିବିର, ବୃକ୍ଷରୋପଣ, ସାଇକେଲ ରାଲି ଏବଂ ଗଣଦୌଡ଼ ଆୟୋଜନ କରିବା ପାଇଁ ମଧ୍ୟ ଯୋଜନା କରାଯାଇଛି। କଟକ ଆନନ୍ଦ ଭବନରୁ ଶଙ୍ଖ ଭବନକୁ ସାଇକେଲ ରାଲି କରିବ ବିଜେଡି। ବିଜେଡି ରାଜ୍ୟ କାର୍ଯ୍ୟକାରିଣୀରେ ଏହା ଉପରେ ମଧ୍ୟ ଆଲୋଚନା କରାଯିବ ଏବଂ ବୈଠକରେ ପ୍ରତିଷ୍ଠା ଦିବସ ଏବଂ ସଂଗଠନ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବାର ମଧ୍ୟ ଯୋଜନା ରହିଛି ଏବଂ କାର୍ଯ୍ୟକାରିଣୀରେ ତିନିଟି ପ୍ରସ୍ତାବ ଉପରେ ମୋହର ବାଜିବ। ସାମାଜିକ, ରାଜନୈତିକ ଏବଂ ସାଂଗଠନିକ ପ୍ରସ୍ତାବ ପାରିତ ହେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏଥିସହିତ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ଲାଗି ମୁଖ୍ୟମନ୍ତ୍ରୀ ପଦରେ ବସାଇବା ପାଇଁ ବିଜେଡିର ସମସ୍ତ ନେତା ଏବଂ କର୍ମୀ ସଂକଳ୍ପ ନେବେ। ତେଣୁ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଆଜିର ଏହି କାର୍ଯ୍ୟକାରିଣୀ। ଏବଂ ଲକ୍ଷ୍ମୀଧର ମହାପାତ୍ର ରହୁଛନ୍ତି ଆମ ପ୍ରତିନିଧି ଆମ ସହିତ। ଲକ୍ଷ୍ମୀଧରଙ୍କ ପାଖକୁ ଯିବା। ଲକ୍ଷ୍ମୀଧର, ସୂଚନା ଟିକେ ଅଧିକ ବିସ୍ତୃତ ଭାବରେ ଦିଅନ୍ତୁ, କାହିଁକିନା ଦଳର ଅନେକ ଯୋଜନା ଏବଂ ଯାହା କୁହାଯାଉଛି ଦଳର ସୁପ୍ରିମୋ ଯେଉଁ ଦଳୀୟ କର୍ମୀମାନେ ରହିଛନ୍ତି, ନେତା ରହିଛନ୍ତି, ଏମାନଙ୍କ ପର୍ଯ୍ୟନ୍ତ ଗୁରୁମନ୍ତ୍ର ପହଞ୍ଚାଇବେ ଏବଂ ବିଜେଡି ନିଜର ଆଗାମୀ ନିର୍ବାଚନ ପାଇଁ ମଧ୍ୟ ରୋଡମ୍ୟାପ୍ ପ୍ରସ୍ତୁତ କରିବ।
ନିଶ୍ଚିତ ଭାବରେ ଆଜି ବିଜେଡିର ପରିବର୍ତ୍ତିତ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ବସୁଛି। ଏହା ଯେହେତୁ ମୁଣ୍ଡ ଉପରେ 2024 ସାଧାରଣ ନିର୍ବାଚନ ରହିଛି, ଏହି ପରିବର୍ତ୍ତିତ କାର୍ଯ୍ୟ
ବିଲକୁଲ, ଯାହା ଆମକୁ ସୂଚନା ଦେଉଛନ୍ତି ଲକ୍ଷ୍ମୀଧର, ଇଏ ଆଜି ବିଜେଡିର ରାଜ୍ୟ କାର୍ଯ୍ୟକାରିଣୀ ରହିଛି। ଲକ୍ଷ୍ମୀଧରଙ୍କ ପାଖକୁ ଯିବା।
ଦେଖନ୍ତୁ ମୌସୁମୀ, ଆଜି ଯେଉଁ ବିଜେଡିର ପରିବର୍ତ୍ତିତ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ବସିବ, ଏଟା 2024 ନିର୍ବାଚନ ଯେହେତୁ ମୁଣ୍ଡ ଉପରେ ରହିଛି, ସେଥିପାଇଁ ତା ପୂର୍ବରୁ ଏ ଯେଉଁ ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ। କାରଣ ଏଇଥିପାଇଁ ନିର୍ବାଚନ ପାଇଁ ବିଜେଡି ଏଠି ତାର ରଣନୀତି ବା ଖସଡ଼ା ପ୍ରସ୍ତୁତ କରିବ, କିଭଳି ଭାବରେ ଲୋକଙ୍କ ପାଖକୁ ଯିବ, କ'ଣ ପ୍ରସଙ୍ଗ ନେଇ ଲୋକଙ୍କ ପାଖକୁ ଯିବ, ଲୋକଙ୍କୁ କ'ଣ କହିବ, କିଭଳି ଭାବେ ଦଳ ଲୋକଙ୍କ ସହିତ ଯୋଡ଼ି ହେବ। ଏ ଦୃଷ୍ଟିକୋଣରୁ ରାଜନୈତିକ ପ୍ରସ୍ତାବ ପାରିତ ହେବ, ସାଂଗଠନିକ ପ୍ରସ୍ତାବ ପାରିତ ହେବ, ତା ସହିତ ଧନ୍ୟବାଦ ପ୍ରସ୍ତାବ ପାରିତ ହେବ, ଏପରିକି ସଂକଳ୍ପ ପ୍ରସ୍ତାବ ମଧ୍ୟ ପାରିତ ହେବାର କାର୍ଯ୍ୟକ୍ରମ ରହିଛି। ଏହି ସଂକଳ୍ପ ପ୍ରସ୍ତାବରେ କିଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଉ ଥରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ପଦରେ ବସିବା ପାଇଁ ସମସ୍ତ ନେତା, କର୍ମୀ, ବିଧାୟକ, ସାଂସଦ ସମସ୍ତେ ଏଠି ସଂକଳ୍ପ ନେବେ, କିଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ନବୀନ ପଟ୍ଟନାୟକ ଆଉ ଥରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ପଦରେ ବସିବା ପାଇଁ। ତେଣୁ ସିଧାସଳଖ ଆପଣ ଭିଜୁଆଲ ଦେଖୁଥିବେ, ଆଉ କିଛି ସମୟ ପରେ ଏହି ବୈଠକ ଆରମ୍ଭ ହେବ। ଯାହା କାର୍ଯ୍ୟସୂଚୀ ରହିଛି, 10:30ରେ ପରିବର୍ତ୍ତିତ କାର୍ଯ୍ୟକ୍ରମ ଆରମ୍ଭ ହେବ, 11:25ରେ ମୁଖ୍ୟମନ୍ତ୍ରୀ ଯୋଗ ଦେବେ ଏବଂ ଭିକେ ପାଣ୍ଡିଆନ ମଧ୍ୟ ଯୋଗ ଦେବେ। ତେଣୁ ନିଶ୍ଚିତ ଭାବରେ ଆଜି ଯେଉଁ ପରିବର୍ତ୍ତିତ କାର୍ଯ୍ୟକାରିଣୀ ବୈଠକ ବସୁଛି, ଚର୍ଚ୍ଚା ହେଉଛି ଏଥିରେ ସାଂଗଠନିକ ଦୃଷ୍ଟିରୁ ଗୋଟେ ବହୁତ ବଡ଼ ନିଷ୍ପତ୍ତି ନିଆଯାଇପାରେ, ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏବଂ ଯାହା ପ୍ରସ୍ତାବ ରହିଛି ଯେ ରାଜନୈତିକ ପ୍ରସ୍ତାବ ରହିଛି, ସାଂଗଠନିକ ପ୍ରସ୍ତାବ ରହିଛି, ଧନ୍ୟବାଦ ପ୍ରସ୍ତାବ ରହିଛି ଏବଂ ସଂକଳ୍ପ ପ୍ରସ୍ତାବ ପାରିତ ହେବ। ତେଣୁ ଏହି ପ୍ରସ୍ତାବ ପାରିତ ଭିତରେ ଯେ ବିଜେଡି କିଭଳି ଭାବରେ ସାଂଗଠନିକ ଦୃଷ୍ଟିରୁ ସୁଦୃଢ଼ ହେବ, ଆଗାମୀ ଦିନରେ ଆଉ କ'ଣ କାର୍ଯ୍ୟକ୍ରମ ହାତକୁ ନେବ, ଯେଉଁଥିପାଇଁ ସିଧାସଳଖ ମଧ୍ୟ ପ୍ରତିକ୍ରିୟା ନେବା। ଶଶି ବେହେରା ମୋ ସାଙ୍ଗରେ ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, ଆଜି ରାଜ୍ୟ କାର୍ଯ୍ୟକାରିଣୀ କ'ଣ ସବୁ ଆଲୋଚନା ହେବ? ପରିବର୍ତ୍ତିତ ରାଜ୍ୟ କାର୍ଯ୍ୟକାରିଣୀ ଡାକୁଛନ୍ତି, 20ରେ ବସିଥିଲା ଶେଷ ଥର ପାଇଁ।
ଇଏ ଏକ ସ୍ୱାଭାବିକ ପ୍ରକ୍ରିୟା। ରାଜ୍ୟ କାର୍ଯ୍ୟକାରୀ କମିଟିରେ ନିଶ୍ଚିତ ଭାବରେ ଆଗକୁ ରହିଛି ଆମର 26 ବର୍ଷ ପୂରଣ କରିବ ଆସନ୍ତା ଡିସେମ୍ବର 26ରେ, ସେ କାର୍ଯ୍ୟକ୍ରମର ରୂପାୟନ କ'ଣ ହେବ ଏବଂ ଆଗାମୀ ଦିନରେ ଯେହେତୁ ଏ ନିର୍ବାଚନ ବର୍ଷ ହୋଇଛି, ପ୍ରତ୍ୟେକ କର୍ମୀମାନଙ୍କର ଇଏ ଏକ ସଂକଳ୍ପର ବର୍ଷ। ବିଜୁ ଜନତା ଦଳ ସାରା ଓଡ଼ିଶାରେ ନୁହଁ, ସାରା ଭାରତବର୍ଷରେ ଯେଉଁ ପରିଚୟ ସୃଷ୍ଟି କରିଛି, ଗରିବ ଓଡ଼ିଶାର ପରିଚୟକୁ ଦୂରେଇଛି, ସେ ଦିଗରେ ଆଗକୁ ବଢ଼ିବା ପାଇଁ ନୂଆ ଯୋଜନା, ନୂଆ କାର୍ଯ୍ୟକ୍ରମରେ
ପ୍ରସ୍ତାବ ଆସିବ।
ଅପେକ୍ଷା କରନ୍ତୁ, କାର୍ଯ୍ୟକାରୀ କମିଟି ସରିଲା ପରେ ସବୁ କଥା ସଫା ହେଇଯିବ।
ଦେଖୁଥିଲେ, ସିଧାସଳଖ ଭାବେ କୁହାଯାଉଛି ଅପେକ୍ଷା କରିବା ପାଇଁ, କାରଣ ବୈଠକ ପରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏହି ପରିବର୍ତ୍ତିତ କାର୍ଯ୍ୟକାରିଣୀ ବୈଠକ ବସିବ। ତେଣୁ ଏହି ବୈଠକରେ ମୁଖ୍ୟମନ୍ତ୍ରୀ କ'ଣ ମନ୍ତ୍ର ଦେଉଛନ୍ତି କର୍ମୀମାନଙ୍କୁ, ତାପରେ ସମସ୍ତଙ୍କ ନଜର ରହିଛି। ଏହି ପରିବର୍ତ୍ତିତ କାର୍ଯ୍ୟକାରିଣୀରେ ଯୋଗ ଦେବା ପାଇଁ ସବୁ ନେତା, କର୍ମୀ ଏବଂ ବିଧାୟକ, ସାଂସଦମାନଙ୍କୁ 9:30 ସୁଦ୍ଧା ପହଞ୍ଚିବା ପାଇଁ ନିର୍ଦ୍ଦେଶ ରହିଥିଲା। ତେଣୁ ପ୍ରାୟ ବିଧାୟକ, ସାଂସଦ, ନେତା ଓ କର୍ମୀ ପହଞ୍ଚି ସାରିଲେଣି। ତେଣୁ ଆଉ 10:30ରେ ବୈଠକ ଆରମ୍ଭ ହେବ। 11:25ରେ ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷତାରେ ବସିବ ପରିବର୍ତ୍ତିତ କାର୍ଯ୍ୟକାରିଣୀ ବୈଠକ। ତେଣୁ ନିଶ୍ଚିତ ଭାବେ ଆପଣ ସିଧାସଳଖ ଭିଜୁଆଲ ଦେଖୁଥିବେ, ଯେହେତୁ ମୁଣ୍ଡ ଉପରେ 2024 ସାଧାରଣ ନିର୍ବାଚନ ରହିଛି, ବିଜେଡ଼ି ତାର 26 ବର୍ଷ ପୂର୍ତ୍ତି ହେଉଛି, ତା ସହିତ 27 ବର୍ଷ ପ୍ରତିଷ୍ଠା ଦିବସ ପାଳନ କରୁଛି, 27ତମ ପ୍ରତିଷ୍ଠା ଦିବସ। ତେଣୁ ନିଶ୍ଚିତ ଭାବେ 26 ବର୍ଷ ଧରି ଯେହେତୁ ବିଜେଡ଼ି ତାର କାର୍ଯ୍ୟକ୍ରମ ହାତକୁ ନେଇଛି, ସିଧାସଳଖ ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ଆଜି କ'ଣ ଆଲୋଚନା?
ଅପେକ୍ଷା କରିବା, ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ ବଡ଼ ବୈଠକ ଡକେଇଛନ୍ତି, ସେ କ'ଣ କହୁଛନ୍ତି, କେମିତି ଓଡ଼ିଶାକୁ ନୂଆ ବିକାଶକୁ ନେବେ, କେମିତି ଆଗାମୀ ଦିନରେ ଆମେ ନିର୍ବାଚନ ଲଢ଼ିବୁ, ସେ ବିଷୟରେ ନେଇକି ଆଜି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୈଠକ ହେଉଛି।
କେତେ ପ୍ରସ୍ତାବ ସାର୍, କ'ଣ କ'ଣ?
ଆଉ ଦେଖନ୍ତୁ, ମିଟିଂକୁ ଅପେକ୍ଷା କରିବା, ମିଟିଂ ଜଷ୍ଟ ଏବେ ଆରମ୍ଭ ହେବ, ତାପରେ ଜଣାପଡ଼ିବ।
ରାଜନୈତିକ ଏଜେଣ୍ଡା କୁହାଯାଉଛି, କ'ଣ କ'ଣ ଆଲୋଚନା ସାର୍ ହେଇପାରେ?
ଅପେକ୍ଷା କରିବା, ମିଟିଂ ସମୟ ଆସିଗଲାଣି, ଆଉ ଅଳ୍ପ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ, ସେ ତାଙ୍କ ବକ୍ତବ୍ୟ ରଖିବେ, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେବ କିଭଳି ଭାବରେ।
ସମସ୍ତଙ୍କ ନଜର ରହିଛି ମୁଖ୍ୟମନ୍ତ୍ରୀ କ'ଣ କହୁଛନ୍ତି।
ନିଶ୍ଚିତ ଭାବରେ ଆମେ ସମସ୍ତେ ଅପେକ୍ଷା କରିଛୁ ମୁଖ୍ୟମନ୍ତ୍ରୀଙ୍କ ଭାଷଣକୁ, ସେ କ'ଣ କହିବେ, ଓଡ଼ିଶାକୁ କେମିତି ଆଗେଇ ନେବେ, ଦଳକୁ କେମିତି ଆଗେଇ ନେବେ, ଏ ବିଷୟରେ ଆମେ ଆଲୋଚନା
ମିଶନ 120 ପ୍ଲସ୍ ନେଇ ଯେତେବେଳେ ବିଜେଡି ଆଗକୁ ବଢୁଛି, ଆଜି ବୈଠକରେ
ଟିକେ ଅପେକ୍ଷା କରିବା, ଆଉ ମାତ୍ର କେତେ ମିନିଟର କଥା।
ଦେଖୁଥିଲେ, ସମସ୍ତଙ୍କର ଅପେକ୍ଷା, କାରଣ ମୁଖ୍ୟମନ୍ତ୍ରୀଙ୍କ ଉପରେ ହିଁ ସମସ୍ତଙ୍କ ନଜର ରହିଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହିଁ ଏ ବୈଠକ ବସୁଛି। ଯାହା କାର୍ଯ୍ୟ ଘୋଷଣା ପ୍ରସ୍ତୁତ କରାଯିବ 2024 ପାଇଁ, ଯେହେତୁ ନିର୍ବାଚନ ବର୍ଷ ରହିଛି ମୁଣ୍ଡ ଉପରେ, 2024 ସାଧାରଣ ନିର୍ବାଚନ, ସେ ଦୃଷ୍ଟିକୋଣରୁ ଇଏ ପରିବର୍ତ୍ତିତ କାର୍ଯ୍ୟକ୍ରମ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। କାରଣ ଆପଣ ଜାଣିଥିବେ
ଲକ୍ଷ୍ମୀଧର, ବହୁତ ଗୁରୁତ୍ୱପୂର୍ଣ୍ଣ ବୈଠକ, ସାଧାରଣ ନିର୍ବାଚନ ଆଖି ଆଗରେ ରହୁଛି, ତା ସହିତ 27ତମ ପ୍ରତିଷ୍ଠା ଦିବସ, ଇଏ ସବୁକୁ ନେଇ ଆଜି ଯେଉଁ ବୈଠକ ବସୁଛି, ଜଣକ ପରେ ଜଣେ ନେତା, ବରିଷ୍ଠ ନେତା ସମସ୍ତେ ଆସି ମଧ୍ୟ ପହଞ୍ଚିବା ଆରମ୍ଭ କଲେଣି। ମୁଖ୍ୟମନ୍ତ୍ରୀଙ୍କର କେବଳ ଅପେକ୍ଷା ରହିଛି, ମୁଖ୍ୟମନ୍ତ୍ରୀ ଆସିବେ। ବୈଠକରେ ବିଶେଷ ଭାବରେ କ'ଣ ଆଲୋଚନା କରୁଛନ୍ତି, କ'ଣ ଗୁରୁମନ୍ତ୍ର ଦେଉଛନ୍ତି, ତା ଉପରେ ରହୁଛି ନଜର। ବହୁତ ବହୁତ ଧନ୍ୟବାଦ। ଲକ୍ଷ୍ମୀଧର ମହାପାତ୍ର ଆମ ସହିତ ସିଧାସଳଖ ରହିଥିଲେ ଶଙ୍ଖ ଭବନ ପରିସରରୁ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।